ପ୍ରଶାସନ କେତେ ସ୍ଥାଣୁ ହୋଇପାରେ ଏବଂ ସରକାରୀ ଅଧିକାରୀ କେମିତି ନିଦାବିଷ୍ଣୁ ସାଜିପାରନ୍ତି, ହୃଦୟହୀନ ହୋଇପଡ଼ନ୍ତି, ତାର ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ। ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଚଟାଣରେ ପଡ଼ି ରହିଛି 7 ବର୍ଷର ଭିନ୍ନକ୍ଷମ ବାଳକ ବଳରାମ। ଏ ଦୃଶ୍ୟ ଦେଖିଲେ କାହାର ମଧ୍ୟ ହୃଦୟ ତରଳିଯିବ। ଏ ବାଳକକୁ କେହି ଚୌକିରେ ବସାଇ ଦେବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ଚଟାଣ ଉପରେ ସେମିତି ପଡ଼ି ରହିଛି ପିଲାଟି। ଜନଶୁଣାଣି ପାଇଁ ମା ସହିତ ସେ ଆସିଥିଲା ବ୍ଲକ କାର୍ଯ୍ୟାଳୟ। ଭିନ୍ନକ୍ଷମ ହୋଇଥିବାରୁ ଠିକ୍ରେ ବସା ଉଠା କରିପାରେ ନାହିଁ, କିନ୍ତୁ କେହି ଟିକେ ଦୟା ଦେଖାଇ ପିଲାଟିକୁ ଚୌକିରେ ବସାଇ ମଧ୍ୟ ନାହାନ୍ତି। ଏ ଭିନ୍ନକ୍ଷମ ବାଳକଟି ହେଉଛି ବୋଲଗଡ଼ ବ୍ଲକ ଫସିଓଦା ପଞ୍ଚାୟତ ବସନ୍ତ ସାହୁ ଏବଂ ଶାନ୍ତି ସାହୁଙ୍କ ପୁଅ ବଳରାମ। ବଳରାମ ପିଲାବେଳୁ ଭିନ୍ନକ୍ଷମ, କିନ୍ତୁ ଏଯାଏଁ ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ଯେତେ ଧାଁ ଦୌଡ଼ କଲେ ମଧ୍ୟ ଏହି ପିଲାଟିର ଦୁଃଖ ଅସହାୟ ପ୍ରଶାସନ ଆଖିରେ ପଡ଼ୁନାହିଁ। ଡାକ୍ତରଙ୍କ ମହନୀୟତାକୁ ନେଇ ପ୍ରଶଂସାରେ ଶତମୁଖ ସାଲେପୁର ଅଞ୍ଚଳବାସୀ। କେବଳ ରୋଗୀ ସେବା କରି ନୁହେଁ, ବରଂ ଗରିବ ପରିବାରକୁ ଆର୍ଥିକ ସାହାଯ୍ୟ ଦେଇ ମାନବ ସେବାର ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରିଛନ୍ତି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ତଥା ଶିଶୁ ବିଭାଗ ଡାକ୍ତର ହେମନ୍ତ ସିଂ।